ଅସରପା ପିଠିରେ ବିଜୁ ଜନତା ଦଳ। ଲୋକସଭାରେ ଶୂନ, ରାଜ୍ୟସଭାରେ ଅଧା ହେଲାଣି ସଂଖ୍ୟା। ଦିଲ୍ଲୀରେ ପରିଚୟ ସଙ୍କଟ ଟାଳିବାକୁ ବିଜେଡିର ଚାଲ୍। ଦଳକୁ ନିନ୍ଦିତ କଲା କକ୍ରୋଚ ହିଂସାକୁ ନବୀନଙ୍କ ପରୋକ୍ଷ ସମର୍ଥନ। ନବୀନଙ୍କ ନୂଆ ଷ୍ଟାଣ୍ଡକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା। ହଠାତ୍ ସିଜିପି ଆନ୍ଦୋଳନକୁ ବିଜେଡିର ସମର୍ଥନ। ବିଳମ୍ବରେ ସିଜିପିକୁ ସମର୍ଥନ ପଛରେ କ'ଣ ଷ୍ଟ୍ରାଟେଜି? ବଡ଼ କଥା ହେଉଛି, ସଂସଦରେ ସ୍ୱତନ୍ତ୍ର ଅଧିବେଶନ ବେଳେ ସମଦୂରତାର ମୁଖା ପିନ୍ଧିଥିବା ବିଜେଡି ହଠାତ୍ ଇଣ୍ଡିମେଣ୍ଟକୁ ସମର୍ଥନ ଜଣାଇଥିଲା। ସଂସଦୀୟ ଦଳର ନେତା ମାନସ ମଙ୍ଗରାଜ ଇଣ୍ଡିମେଣ୍ଟ ବୈଠକରେ ସାମିଲ ହୋଇଥିଲେ। ପରେ ଏହାକୁ ପ୍ରସଙ୍ଗଭିତ୍ତିକ ସମର୍ଥନ ବୋଲି କହିଥିଲା ଦଳ। ପୁଣି ଏବେ ସିଜିପି ଆନ୍ଦୋଳନକୁ ସମର୍ଥନ ଦେଲେ ନବୀନ। କିନ୍ତୁ ସଂସଦୀୟ ଦଳର ନେତା କହିଲେ, ଆମେ ସିଜିପିକୁ ସମର୍ଥନ କରୁନୁ, ଛାତ୍ର ଆନ୍ଦୋଳନକୁ ସମର୍ଥନ କରୁଛୁ।
ସିଜେପିକୁ ଆମେ ସମର୍ଥନ କରୁନୁ। ଆମେ କାଲିର ଶିକ୍ଷା ବ୍ୟବସ୍ଥା ପାଇଁ ଯେଉଁମାନେ ଲଢ଼ୁଛନ୍ତି, ତାଙ୍କ ପ୍ରତି ଆମର ସମର୍ଥନ ରହିଛି।
ବିଜେଡିର ଡବଲ ଷ୍ଟାଣ୍ଡାର୍ଡକୁ ସମାଲୋଚନା କରିଛି ବିଜେପି।
ଯେଉଁ ଷ୍ଟେଟମେଣ୍ଟ ଦେଲେ, ସେ କେଉଁଠି ନା କେଉଁଠି ପ୍ରମାଣିତ କରୁଛି ଯେ ବିଜେଡି ଏବେ କନଫ୍ୟୁଜ୍ଡ ଏବଂ ତାର ଅସ୍ତିତ୍ୱ ରହିବ ନା ନାହିଁ ସେ ନେଇ ସନ୍ଦିହାନ ଅଛି। ଏବଂ ଆପଣ ଜାଣିଥିବେ, ଓଡ଼ିଶା ଲୋକ ବିଜେଡ଼ିକୁ ଲୋକସଭାରେ ଶୂନ କରିଦେଲେ ଏବଂ ରାଜ୍ୟସଭାରୁ ମଧ୍ୟ ତାଙ୍କର ଜଣେ ପରେ ଜଣେ ସାଂସଦ ଇସ୍ତଫା ଦେଇସାରିଲେଣି। ଆଉ କିଛି ସାଂସଦ ଇସ୍ତଫା ଦେବାକୁ ଯାଉଛନ୍ତି।
ଆଗାମୀ ଦିନରେ ଭାରତବର୍ଷର ଗଣତାନ୍ତ୍ରିକ ପଦ୍ଧତିକୁ ସୁରକ୍ଷିତ ରଖିବା ପାଇଁ ଏବଂ ସବୁ କ୍ଷେତ୍ରରେ ବ୍ୟାପକ ସୁଧାର ଆଣିବା ପାଇଁ ବିଜୁ ଜନତା ଦଳ ନିରନ୍ତର ଭାବରେ ଲଢ଼େଇ କରିଛି, ଆଗାମୀ ଦିନରେ ଆହୁରି ଭୟାନକ ଲଢ଼େଇ କରିବ।
24 ନିର୍ବାଚନରେ କ୍ଷମତା ଯିବା ସହ ଲୋକସଭାରେ ଶୂନ ହୋଇଯାଇଛି ବିଜେଡି। ଏବେ ସୁଦ୍ଧା 3 ରାଜ୍ୟସଭା ସାଂସଦ ଦଳ ଛାଡ଼ି ବିଜେପିରେ ମିଶିଛନ୍ତି। ଗ୍ରାଉଣ୍ଡ ଜିରୋରେ କର୍ମୀ ବି ଏବେ ବିଜେପି ମୁହାଁ। ଅନ୍ୟପଟେ ଦଳରେ ପାଣ୍ଡିଆନ ଏବଂ ସୁଜାତାଙ୍କୁ ନେଇ ପ୍ରଚଣ୍ଡ ଅସନ୍ତୋଷ। ବିଜେପି ବିଧାୟକ ବିଭୂତି ପ୍ରଧାନ କହିଛନ୍ତି, ବିଜେଡିରେ ପାଣ୍ଠି ହଡ଼ପ ପାଇଁ ଟଣାଉଟରା ଚାଲିଛି। ସେଥିପାଇଁ ଦିଲ୍ଲୀରେ ବିଜୁ ନବୀନ ଫାଉଣ୍ଡେସନ କରାଯାଇଛି। ପାଣ୍ଠି ନେବା ପାଇଁ ଜଣେ ବ୍ୟକ୍ତି ଦଳ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ଆଉ ତାକୁ ଏଡ଼ାଇବାକୁ ନବୀନ ଏମିତି ଷ୍ଟାଣ୍ଡ ନେଇଛନ୍ତି, ଯାହାର ଜବାବ ରଖିଛି ବିଜେଡି।
ଓଡ଼ିଶାକୁ ରାଜ୍ୟ ପାହ୍ୟାର ମାନ୍ୟତା ଦେବା ପାଇଁ ନବୀନ ବାବୁ ଟ୍ରେନ୍ ଧରିକିରି ଯାଇଥିଲେ ଦିଲ୍ଲୀ, ଯନ୍ତର ମନ୍ତରରେ ଆନ୍ଦୋଳନ କରିଥିଲେ। ଆଜି ନବୀନ ବାବୁଙ୍କର କ'ଣ ଅବସ୍ଥା ହେଲା ଯେ କକ୍ରୋଚ ପାର୍ଟି ଭଳିଆ, ଯେଉଁଟାକି ପଲିଟିକାଲ ପାର୍ଟି ନୁହେଁ, ତାକୁ ସମର୍ଥନ କରିବା ପାଇଁ ବାଧ୍ୟ ହେଉଛନ୍ତି। ଇଏ କ'ଣ ଦେଖାଉଛି? ନବୀନ ବାବୁ କ'ଣ ଏଡ଼େ ତଳକୁ ଖସିଗଲେଣି ଯେ ଏଇଭଳିଆ ଗୋଟେ ପାର୍ଟିକୁ ସମର୍ଥନ କରିବେ?
ତ ବର୍ତ୍ତମାନ ଦେଶ ସାରା ଆନ୍ଦୋଳନ, ଦେଶ ସାରା ଆନ୍ଦୋଳନ, ରାଜ୍ୟ ସାରା ଆନ୍ଦୋଳନ, ଯେତେବେଳେ ଯେଉଁ ପରିସ୍ଥିତି ଆସୁଛି ସେଇ ପରିସ୍ଥିତିକୁ ନେଇକି ଦିଆଯାଉଛି। ସେଭଳି ପରିସ୍ଥିତି, ଏଭଳି ପରିସ୍ଥିତି ହେଇନଥିଲା।
ପ୍ରଶ୍ନ ଉଠୁଛି, ଅସ୍ତିତ୍ୱ ବଞ୍ଚାଇବାକୁ ଏହା ନବୀନଙ୍କ ପରିବର୍ତ୍ତିତ ଆଭିମୁଖ୍ୟ ନା ସୁଚିନ୍ତିତ ପଲିଟିକାଲ ଷ୍ଟ୍ରାଟେଜି, ନା ସବୁ ମିଛ ଆଉ ଏହା ରାଜନୈତିକ ବାଧ୍ୟବାଧକତା? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।